ଇଣ୍ଡିଆର ସବୁଠୁ ବଡ଼ ବ୍ରାଞ୍ଚ ମାନେ ବ୍ୟାଙ୍କ ହେଲା SBI। କୋଟି କୋଟି ୟୁଜର୍। ଯଦି ସିଏ 3 ଦିନ ହେଲାଣି ଏମିତି କରିବେ, ଯଦି ଟେକ୍ନିକାଲି ମାନେ ଆପଣଙ୍କର ଯଦି ଟେକ୍ନୋଲୋଜି ଅପଡ଼େଟ୍ ହେଉଛି ବା କିଛି ଗୋଟେ ଆପ୍ ଅପଡ଼େଟ୍ ହେଉଛି ବା ସଫ୍ଟୱେର୍ ଅପଡ଼େଟ୍ ହେଉଛି, ଗୋଟେ ଦିନ ଭିତରେ ସାରିବା କଥା। 3 ଦିନ ଯାଏ ହେଲା ବେଳକୁ ଦେଖନ୍ତୁ, ଆପଣଙ୍କ ଯେତେ ସୁବିଧାଟା ୟୁପିଆଇରେ ଥିଲା, ଏବେ ବର୍ତ୍ତମାନ ଦେଖନ୍ତୁ ପାର୍ବଣ ଋତୁ ଯେତେବେଳେ ଲୋକମାନେ କ'ଣ ଗୋଟେ କିଣାକିଣି କରିବାକୁ ଚାହିଁବେ, ଯଦି ପଇସା ନାହିଁ, ସେ ଏଟିଏମ୍ରୁ ପଇସା ବାହାର କରିବେ, ଯାଇକି ଚେକ୍ ପକାଇବେ, ତ ସେ ପୁରୁଣା ସିଷ୍ଟମକୁ ଗଲେ। ସେଥିପାଇଁ ଆମର ମାନେ ଠିକ୍ କରିବା ଦରକାର, କାହିଁକିନା ଲୋକ ଏଇଥିରେ ୟୁଜ୍ ଟୁ ହେଇଗଲେଣି। ଆଉ ଆପଣଙ୍କର ଆଉ କିଏ ଯଦି କହିବେ ଏବେ ଚେକ୍ ପକାଅ କ'ଣ କର କହିଲେ କିଏ କରିବେନି, କାହିଁକିନା ଆଗରୁ ଆମେ ଚେକ୍ ପକାଉଥିଲେ, ଜଗୁଥିଲେ, ୱେଟ୍ କରୁଥିଲେ 2-3 ଦିନ। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଅଭ୍ୟାସରେ ପଡ଼ିଗଲେଣି, ରାତିରେ ବି ଆପଣ ୟୁପିଆଇରେ ପେମେଣ୍ଟ କଲେ ଆପଣଙ୍କର ପଇସା ଯାଉଛି ଆସୁଛି। ଯଦି ଷ୍ଟେଟ୍ ବ୍ୟାଙ୍କ ଭଳିଆ ଏତେ ବଡ଼ ବ୍ୟାଙ୍କ ଏମିତି କରିବ ହଇରାଣ, ତାହେଲେ ଲୋକମାନେ ବହୁତ ହଇରାଣ ହେବେ। ସମସ୍ତଙ୍କର ଦେଖନ୍ତୁ ଏସ୍ବିଆଇରେ ଆକାଉଣ୍ଟ ପ୍ରାୟ ସମସ୍ତଙ୍କର। ଆଉ ଯଦି ଏଇଟାକୁ ଜଲ୍ଦି ସେ ଜଲ୍ଦି ଠିକ୍ କରିବା ଦରକାର ଆକ୍ଚୁଆଲି ଏସ୍ବିଆଇକୁ। ମୁଁ ଭାବୁଛି ଅଲଗା କିଛି ଗୋଟେ ସମସ୍ୟା ହେଇଥିବ, କାହିଁକିନା ଟେକ୍ନୋଲୋଜି କ'ଣ ଗୋଟେ ଯେ ଆପଣଙ୍କର ଯଦି ଅପଡ଼େଟ୍ କରୁଛନ୍ତି, ହାର୍ଡ଼ୱେର୍ ଅପଡ଼େଟ୍ କଲେ କି ସଫ୍ଟୱେର୍ ଅପଡ଼େଟ୍ କଲେ ବା ଯାହା ବି କଲେ, ସେ କ'ଣ ଥାଏ ନା ଯେଉଁ ୟୁପିଆଇ ସିଷ୍ଟମ୍ ସହିତ ଗୋଟେ API integrate ହୁଏ। ସେ API integrate କରିବାକୁ ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ କାହାର ଗୋଟେ ଟେକ୍ନୋଲୋଜି ସପୋର୍ଟ ନେଇକି କରିବା କଥା, ନହେଲେ ଆଗରୁ କିଛି ଗୋଟେ ହିଟ୍ ଆଣ୍ଡ ଟ୍ରାଏଲ୍ କରିକି ଇମ୍ପ୍ଲିମେଣ୍ଟ କରିବା କଥା। ଆପଣ କିଛି ଜଣେଇ ନାହାନ୍ତି, ଏକାବେଳେ ଗୋଟେ ଖାଲି ଟ୍ୱିଟ୍ କରିଦେଲେ କ'ଣ ହେବ? ଟ୍ୱିଟର କେତେ ଲୋକ ଦେଖୁଛନ୍ତି? ଆପଣ ଗୋଟେ ଇନଫର୍ମ କରିବା ଦରକାର ଯେ କେତେ ପୂର୍ବରୁ ଇନଫର୍ମ କରିବା ଦରକାର ଥିଲା। ଆଉ ଯଦି 3 ଦିନ ହେଇଗଲାଣି, ଗୋଟେ 2 ଦିନ ଲୋକ ମାନେ ୱେଟ୍ କରିବେ। ଜଲ୍ଦି ସେ ଜଲ୍ଦି ମୋ ମତରେ ଠିକ୍ କରିବା ଦରକାର। ଏଇଟା ଏସ୍ବିଆଇର କ'ଣ ଗୋଟେ ଅଛି, ପ୍ରୋବ୍ଲେମ୍ ଅଛି, ଯେଉଁଟା ସେମାନେ କହୁନାହାନ୍ତି, ନହେଲେ ଏତେ ଦିନ ହେବା କଥା ନୁହଁ। ନାଇଁ, ଲାଗେନି ନା। ଯଦି ଏମିତି ଲାଗନ୍ତା ତାହେଲେ ଦେଖନ୍ତୁ, ଆଗରୁ ବି ଅଲଗା ବ୍ୟାଙ୍କ ମାନେ ବି ଅପଡ଼େଟ୍ କରୁଛନ୍ତି ନା, ଏ ତ ଏକା କରୁନାହାନ୍ତି। ଅଲଗା ବ୍ୟାଙ୍କ ତ ଠିକ୍ ଠାକ୍ ଚାଲୁଛି, ଅଲଗା ବ୍ୟାଙ୍କ ଚାଲୁଛି, SBI ବି ଆଗରୁ ଅପଡ଼େଟ୍ କରୁଥିଲା, ଚାଲୁଛି। ଆଉ ଯଦି ଚାଲୁଛି, ଏବେ କ'ଣ ହେଲା ପ୍ରୋବ୍ଲେମ୍? ଯଦି ପ୍ରୋବ୍ଲେମ୍ ହେଉଛି ତାକୁ ଅପଡ଼େଟ୍ ବି କରିବା ଦରକାର ଯେ ଆମର ଆଉ କିଛି ଦିନ ଲାଗିବ, କ'ଣ ଲାଗିବ, କିଛି ସେଇଟା ବି କହୁନାହାନ୍ତି। 3 ଦିନ ତଳେ ଟ୍ୱିଟ୍ କରିଥିଲେ, ତାପରେ ଆଉ କିଛି ଇନଫର୍ମ ନାହିଁ। ସେଥିପାଇଁ ମୋ ମତରେ ଗୋଟେ କ'ଣ ପ୍ରୋବ୍ଲେମ୍ ଅଛି ସଲ୍ଭ କରନ୍ତୁ, ନହେଲେ ସେ ପୁରୁଣା ସିଷ୍ଟମକୁ ଚଲାନ୍ତୁ। ସେ ଯେତେବେଳେ ଆଉ କିଛି କେଉଁଦିନ ଗୋଟେ ସଣ୍ଡେ ଦେଖି, କେଉଁଦିନ ଗୋଟେ ଦେଖି, ଯେଉଁଥିରେ ଗୋଟେ ଲୋଡ଼୍ କମ୍ ଥିବ, ସେଇଦିନ ସେ କରିବା କଥା ମେଣ୍ଟେନାନ୍ସ, କିମ୍ବା ରାତି ଟାଇମ୍ରେ କରିବା କଥା। ଆଉ ଏମିତି ଗୋଟେ ପୁରା 3 ଦିନ ପାଇଁ କଲା ମାନେ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ଦେଖନ୍ତୁ, ଯଦି ଗୋଟେ ଟେକ୍ନୋଲୋଜି ଅପଡ଼େଟ୍ କରିବାର ଅଛି, ପ୍ରାୟ ସର୍ଭିସ୍ ପ୍ରୋଭାଇଡ଼ର ରାତି ଟାଇମ୍ରେ କରନ୍ତି, ଆଗରୁ ଇନଫର୍ମ କରିକି କରାନ୍ତି, ନହେଲେ ଗୋଟେ ଛୁଟି ଦିନ ଦେଖିକି କରନ୍ତି ଯେତେବେଳେ ଲୋଡ଼୍ କମ୍। ଏମିତି ୱାର୍କିଂ ଡେ ମାନଙ୍କରେ କରନ୍ତିନି। ଆଉ ଯଦି କରିବ ତାହେଲେ ଗୋଟେ ଅଳ୍ପ ସମୟ ଭିତରେ କରିଦେଲେ ଅପଡ଼େଟ୍ ହୁଅନ୍ତା। 3 ଦିନ ଯାଏ ଅପଡ଼େଟ୍ କରିବେ, ଆପଣଙ୍କର 3 ଦିନ ଯଦି ଅପଡ଼େଟ୍ କରିବେ, କଷ୍ଟମରମାନଙ୍କର ବି ଲସ୍, ବ୍ୟାଙ୍କର ବି ଟ୍ରାଞ୍ଜାକ୍ସନରେ ବହୁତ ଗୁଡ଼ିଏ ଲସ୍। ଲୋକମାନେ ଯେତେବେଳେ ବିଜନେସଟା ହେଇପାରୁନି ମାନେ ତ କେତେ ଲସ୍। ସେଥିପାଇଁ ଆପଣ ଦେଖିବା କଥା ଯେ ଆଗରୁ ଅପଡ଼େଟ୍ କରିବା ଦରକାର। ଆଉ ଯଦି ଆପଣ ଗୋଟେ ଆଗରୁ ଟେଷ୍ଟିଂ ବି କରିବା ଦରକାର ଗୋଟେ ଇମ୍ପ୍ଲିମେଣ୍ଟ କରିବା ପୂର୍ବରୁ, ନ କରିକି 3 ଦିନ ଯାଏ ଯଦି ହେଉଛି, ଆପଣ ବି ଅପଡ଼େଟ୍ ଦେବା କଥା, ଆମେ ଆଉ ଏତିକି ସମୟ ଭିତରେ ଅପଡ଼େଟ୍ ହେଇଯିବ। ଆଉ ଯଦି ସମସ୍ତେ ଅଭ୍ୟସ୍ତ ଅଛନ୍ତି ସେଇଥିରେ, ଆଉ ସମସ୍ତେ ମୋଷ୍ଟଲି SBI use କରୁଛନ୍ତି, ଆପଣ ସେଇ ଟାଇମ୍ରେ ଏମିତି ହଇରାଣ କରିବେ ପର୍ବଣି ମାନେ ପର୍ବ ସମୟରେ, ତାହେଲେ ତ ମାନେ ତାଙ୍କର ନିଜର ବି ଲସ୍, ଲୋକଙ୍କର ବି ଲସ୍। ଲୋକମାନେ ଡାଇଭର୍ଟ ହେଇଯିବେ ଅଲଗା ବ୍ୟାଙ୍କକୁ, ଏଇଠି କାହିଁ କରିବେ? ମେନ୍ ଜିନିଷ ହେଲା ଆପଣ ଯାହା ବି ହେଲେ ଆଉ ମାନେ ଆଜି ହିଁ ଅପଡ଼େଟ୍ କରିବା ଦରକାର ଓ ମାନେ ଚାଲିବା ଦରକାର ୟୁପିଆଇ। ବିନା ୟୁପିଆଇରେ ଲୋକ ଏଇଭଳିଆ ଯାଇକି ଚିରାଚରିତ ପୁରୁଣା କାଳିଆ ଟ୍ରାଡ଼ିସନାଲ୍ ୱେରେ ଆଉ ଲୋକମାନେ ବ୍ୟାଙ୍କିଙ୍ଗ କରିବାକୁ ଇଚ୍ଛା ନାହିଁ, କାହିଁକିନା ଏଇଥିରେ ଆମେ ଅଭ୍ୟସ୍ତ ହେଇଗଲେଣି। ଏ ଅପଡ଼େଟ୍ ପାଇଁ ଲାଗେନି, କାହିଁକିନା ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଯାହା ଗୋଟେ ତାଙ୍କର ଗୋଟେ ଯେଉଁ ୟୁପିଆଇ ସିଷ୍ଟମର ଗୋଟେ API system ଥାଏ, ମାନେ ସେଟାକୁ ସେମାନେ ଇଣ୍ଟିଗ୍ରେଟ୍ କରିବା କଥା ଖାଲି। ସେ ଇଣ୍ଟିଗ୍ରେଟ୍ କଲେ ତାଙ୍କର ଏଇଟା ଚାଲିବ। ଧରନ୍ତୁ ଗୋଟେ ସର୍ଭର ଅପଡ଼େଟ୍ କଲେ କିମ୍ବା ତାଙ୍କର ଗୋଟେ ସଫ୍ଟୱେର୍ ଅପଡ଼େଟ୍ କଲେ ବା ହାର୍ଡ଼ୱେର୍ କରନ୍ତୁ ସଫ୍ଟୱେର୍ କରନ୍ତୁ, ସେ ୟୁପିଆଇ ସିଷ୍ଟମ୍ ସହିତ ମ୍ୟାଚ୍ କରିବା ଦରକାର। ଆଗରୁ ତ ଚାଲୁଥିଲା, ଏବେ ଯଦି ତାଙ୍କର କିଛି ଚାଲୁନି ତାହେଲେ ସେ ଯେଉଁ ମନେକର ୟୁପିଆଇ ଯିଏ ଡେଭଲପ୍ ଯେଉଁମାନେ କରିଛନ୍ତି ତାଙ୍କ ସହିତ ବସିକି କରିବା କଥା। ନହେଲେ ଯଦି ଲେଟ୍ ହେବ ବୋଲି ଜାଣୁଛନ୍ତି ତାହେଲେ ଆଉ ଥରେ ପୁରୁଣାଟାକୁ ରିଭର୍ସ କରିଯିବା କଥା। ପୁରୁଣାଟାକୁ କରିକି ଆପଣ ଆପଣଙ୍କର ଛୁଟି ଦିନରେ କିମ୍ବା ରାତି ଟାଇମ୍ରେ ଏଟାକୁ ଅପଡ଼େଟ୍ କରିବା କଥା, ଯେମିତି ଲୋକ ହଇରାଣ ହେବେନି। ସେଥିପାଇଁ ଏଇଟା ଯାହା କରିଛନ୍ତି 3 ଦିନ ହେଲାଣି, ଏଇଟା ଗୋଟେ ବହୁତ ମାନେ ପ୍ରୋବ୍ଲେମାଟିକ୍, ଏମିତି କରିବାର ନଥିଲା। ଯଦି ହେଉଛି ତାହେଲେ ଅପଡ଼େଟ୍ କରିବା କଥା, ଲୋକମାନେ ତ ହଇରାଣ ହେଉଛନ୍ତି ନା।